ବାଘେଇ କେମିତି ମରିଯାଆନ୍ତା ହେଲେ ମଲେ କଣ ହବ ମା? ଏବେ ଆପଣ ମାନେ ଗୋଟେ ବ୍ରତ କଲେ 10ଟା ଗଣ୍ଠି ପକେଇବେ। ମାଙ୍କୁ ପଚରାଯିବ, ମା ସୁଦଶା ବ୍ରତ କଲ, ଇଏ ବ୍ରତରେ 10ଟା ଗଣ୍ଠି ପଡିଲା। ହଉ, କୋଉ ଭୁଲ ଭୁଲ ହବ ମୁଁ ଟିକେ କହିଦଉଛି, ଭୁଲ ହବ କି ନ କଣ କହିପାରୁନି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ଅଟେ କମଳିନୀ, ତୃତୀୟ ଗଣ୍ଠିର ନାମ ଅଟେ ହରିହର ପ୍ରିୟା, ଆଉ ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ କମଳା, ଷଷ୍ଠ ଗଣ୍ଠିର ନାମ ଅଟେ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁ ଚତୁରଣୀ, ନବମ ଗଣ୍ଠିର ନାମ ଦୁର୍ଗା ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାକରାଣୀ। ପାଲା ବାଲା ପାଲା ଗାଇବା ପାଇଁ ହେଲେ ବର୍ଣ୍ଣବୋଧ ବହିକି ଶିଖିବ ମା। ରହ ରହ, ଦେଖନ୍ତୁ, ଏଣୁ ଆମେ ବାଧ୍ୟ ହେଇକି ତମ ସୁଦଶା ବ୍ରତ ବହିକି ମଧ୍ୟ ଘୋଷୁଛୁ। ହଉ ହେଲା ମା, ତମେ ପ୍ରଥମ ଗଣ୍ଠିଟି ପକେଇଲ, ନା ହେଲା ଲକ୍ଷ୍ମୀ ନାରାୟଣ। କାହିଁକି ପକେଇଲ ଲକ୍ଷ୍ମୀ ନାରାୟଣ? କାହିଁକି ହେବେ? କଣ କହିବେ? ବହିରେ ଲେଖା ହେଇଛି ବୋଲି ଆମେ ପକେଇଲୁ। ଯେତିକି ମା ସୁଦଶା ବ୍ରତ କରୁଛ, ମନ ଦେଇକି ଶୁଣ। ଇଏ କାହିଁକି ଲକ୍ଷ୍ମୀ ନାରାୟଣୀ? ଲକ୍ଷ୍ମୀଙ୍କ ସହିତ ନାରାୟଣ ସଂଶ୍ଳିଷ୍ଟ ହେଲେ। ଏ ମା, ଇଏ ପୁଅଟି ଆପଣଙ୍କୁ ହାତ ଯୋଡ଼ିକି ଏତିକି ବିନତି କରୁଛି, ଯୋଉ ସ୍ତ୍ରୀ ତା ସ୍ୱାମୀର ନାମକୁ ରଖିପାରିଲା, ତା ଦାଣ୍ଡରେ ଗଲା ବେଳକୁ ସମସ୍ତେ ଯେମିତି କହିବେ, ଇଏ ଅମୁକ ଘର ବୋହୂ, ଅମୁକ ଲୋକର ସ୍ତ୍ରୀ। ଆଜ୍ଞା, ଲକ୍ଷ୍ମୀ ନାରାୟଣଙ୍କ ସ୍ତ୍ରୀ ବୋଲି ଜଗତ କହୁଛି। ଏତିକି ତମ ଭିତରେ ଯେମିତି ରହୁ ଆଜ୍ଞା। ଦ୍ୱିତୀୟ ଗଣ୍ଠିର ନାମ ଅଟେ କମଳିନୀ। ପଦ୍ମ କଥା ମୁଁ କହୁଛି। ଆଚ୍ଛା, ପଦ୍ମଟା ଜନ୍ମ ହେଲା କୋଉଠୁ? ନା ମା, ପଙ୍କରୁ। ପଙ୍କରୁ ଜନ୍ମ ହେଲା। ଏଇଠି ଆପଣମାନଙ୍କର ପଙ୍କ କିଏ? ବାପ ଘର। ବାପ ଘର ଯଦି ଗରିବ ହେଇଛି ଭଲ, ଧନୀ ହେଲେ ଭଲ। ଶ୍ୱଶୁର ଘରକୁ ଆସିଲେ କେବେ ବାପ ଘର କଥା କାହାକୁ ଜଣେଇବନି। ମୋ ଭାଇ ହିରୋ ହୋଣ୍ଡା ଚଲାଉଛି, ମୋ ବଡ ଭାଇର ଗୋଟେ ହୋଣ୍ଡା ସୋରୁମ ଅଛି, ମୋ ଶ୍ୱଶୁର ଘରେ କିଛି ନାହିଁ। ଏଇଟା କହିଲେ ଆପଣଙ୍କ ଉପରେ ଆଜ୍ଞା ବିପଦ ପଡିଯିବ। ମା ଲକ୍ଷ୍ମୀ ସିନ୍ଧୁକୁ ଜନ୍ମ ହେଇଥିଲେ ଆଜ୍ଞା, ସେଇଥିପାଇଁ ନାଁ ହେଲା କମଳି। ଧନ, ତେବେ ତୃତୀୟ ଗଣ୍ଠି ଆପଣମାନେ ପକେଇବେ। ଧନ, ମନ ଦେଇକି ଶୁଣୁ, ଦୁର୍ଗତି ନାଶିନୀ, ସବୁ ଦୁର୍ଗତିକୁ ସେ ନିବାରଣ କରିବେ। ଆଚ୍ଛା, ଲକ୍ଷ୍ମୀଙ୍କର ଆଉ ଗୋଟେ ନାମ ହେଲା ପଦ୍ମାଳୟା। ମା, ପଦ୍ମାଳୟା କାହିଁକି ହେଲା? ପଦ୍ମ ଯୁକ୍ତ ଆଳୟ, ପଦ୍ମାଳୟା। ଆଳୟ କଲେ ଗୃହ, ଗୃହକୁ ପଦ୍ମ ପରି ଯିଏ ଶୋଭିତ କରିପାରିବ, ସେ ହବ ଲକ୍ଷ୍ମୀ ଗଣ୍ଠି ପକେଇବ। ଆଜିକାଲି ବୋହୂମାନେ ଆସୁ ଆସୁ ଆଉ ଘରେ କୋଉ ପଦ୍ମ ବାସନା ହଉଛି? ତାଙ୍କ ଘରେ ସବୁଦିନ ବାଦ ପାଲା ହବ ହେଲାଣି। ଏମିତି ହେଲେ ଗଣ୍ଠି ପକେଇବା କିଛି ମୂଲ୍ୟ ନାହିଁ। ମାଲୋ, ଆଉ ଗୋଟେ ନାମ ହେଲା ଚଞ୍ଚଳା। ଆପଣ କହିବେ ଲକ୍ଷ୍ମୀଙ୍କ ନାଁ ଚଞ୍ଚଳା କାହିଁକି? କେହି ଜଣେ କହିବେ, ଏଟା ଆଜ୍ଞା ସହଜ କଥା। ସହଜ କଥା କଣ? ନା, ମୋ ପାଖରେ ପଇସା ଅଛି, ତା ପାଖକୁ ଗଲା, ୟା ପାଖରେ ଅଛି, ତା ପାଖକୁ ଗଲା। ଆପଣଙ୍କ ଯୋଉ 10 ଟଙ୍କା ଅଛି, ଆଉ 5 ମିନିଟ ଗୋଟେ ମୋ ପାଖକୁ ଆସିବ, ମୋଠୁ ସେ ବାପାଙ୍କ ପାଖକୁ ଯିବ, ସେ ବାପାଙ୍କଠୁ ସେଇ କମିଟି ପାଖକୁ ଯିବ। ସେଇଥିପାଇଁ ଲକ୍ଷ୍ମୀଙ୍କ ନାମ ଚଞ୍ଚଳା। ଭୁଲ ଆଜ୍ଞା। ନା, ଲକ୍ଷ୍ମୀଙ୍କ ନାମ କାହିଁକି ଚଞ୍ଚଳା? ଯୋଉ ବୋହୂଟି ଚଞ୍ଚଳ ଚଞ୍ଚଳ ଉଠି ନିତ୍ୟ କର୍ମ କରିବ, ପାହାନ୍ତା ଉଠିବ, ଶ୍ୱଶୁରଙ୍କ ସେବା କରିବ, ଶାଶୁଙ୍କ ସେବା କରିବ ଆଜ୍ଞା, ଗୃହର ଯାବତୀୟ କର୍ମ କରିବ, ଚଞ୍ଚଳ କାମ କରିବାର ନାମ ହେଲା ଚଞ୍ଚଳା। ଆଜିକାଲି ବୋହୂମାନଙ୍କୁ ଶାଶୁ ଚାହା ଦେଲା ପରେ ଉଠୁଛନ୍ତି, ହଉଛି କି ନାହିଁ? ଆଜିକାଲି ଯୋଉ ବୋହୂ ବାହାରିଲେଣି, କହିଲେ ହବ ଶାଶୁ ବୁଢ଼ୀ ତ ଝାଡୁ ଦବ, ଆଉ ମୁଁ ଝାଡୁ ଦେଲେ ମୁଁ ପ୍ରେଷ୍ଟିଜ ଲିଙ୍କ।
ସମାନ ଭାବରେ ଦେଖିବ। ହରି।